ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ମୋରଡ଼ା ସେକ୍ସନ ଅଫିସ ସାମ୍ନାରେ ବିଦ୍ୟୁତ ଠିକା କର୍ମଚାରୀଙ୍କ ଧାରଣା। ଠିକା ବିଦ୍ୟୁତ କର୍ମଚାରୀମାନେ ପୂର୍ବରୁ ଦିଆଯାଇଥିବା 10 ଦଫା ଦାବିପତ୍ର ଅନୁସାରେ ଧାରଣାରେ ବସିଛନ୍ତି। ହିନ୍ଦୁସ୍ତାନ ଇଞ୍ଜିନିୟରିଂ କମ୍ପାନୀ ଏହି ଦାବିଗୁଡ଼ିକ ପୂରଣ ନ କରେ ତେବେ ଆସନ୍ତା 31 ତାରିଖ ମଙ୍ଗଳବାର ଦିନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ବିଦ୍ୟୁତ ବିଭାଗର ହେଲ୍ପଲାଇନ ନମ୍ବରକୁ ଉପଭୋକ୍ତା ଗ୍ରାହକମାନେ ଫୋନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ନେଇ ବିଦ୍ୟୁତ ବିଭାଗ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ 2ଟା ଡ୍ୟୁଟି ପହଞ୍ଚିଛି, ବହୁତ ହସ ଖୁସିରେ। ମୁଁ ଘରୁ ପହଞ୍ଚିଲା ପରେ ପ୍ରଥମ ମେଣ୍ଢାଘିଆ ଶୁଣିଲି ମୁଁ। ସେଇଟା ବହୁତ ଗୋଟେ ଲାଙ୍ଗୁଏଜ ବହୁତ ୟୁଜ୍ ହେଉଛି ସିସି ମାନେ।
ମାନେ ଫୋନରେ?
ନା, ଫୋନରେ ପବ୍ଲିକ।
ପବ୍ଲିକ କରୁଛନ୍ତି।
ସେଇଟା ଟିକେ କଣ୍ଟ୍ରୋଲ ସାର୍ କରନ୍ତୁ, ଆମେ ବହୁତ ସେଇଟା ପାଇଁ ତଡ଼ପଉଛୁ। ମେଣ୍ଢାଘିଆ ପ୍ରଥମ ଶୁଣିନି କାଲି 2ଟାରେ ଆସି, ବହୁତ ଦୁଃଖ ଲାଗିଲା ମୋତେ।
ମାନେ ଘରୁ ଖୁସି ହସିରେ ଆସିଲ, ଖୁସି
ଖୁସି ହସିରେ ଆସିଲି ଗୋଟେ କାମ କରିବା, କିନ୍ତୁ ପ୍ରଥମ ଆସିକି କହିଲା ଶଳା ମେଣ୍ଢାଘିଆ, ଲାଇନଟା ଦଉନି। ଏଇଟା ବହୁତ ବାଧିଲା।
ଆମେ ଚେଷ୍ଟା କରୁଛୁ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେଣୁ ଆପଣ ଟିକେ ଧୈର୍ଯ୍ୟର ସହ ରୁହନ୍ତୁ। ଆଉ ତାର କଲ୍ ନମ୍ବର ଅଛି, ସେ ଫୋନ୍ ନମ୍ବର
ଅଛି, ଫୋନ୍ ନମ୍ବର ଫୋନ୍ ସବୁ ରଖ।
ଧନ୍ୟବାଦ।
Got it.